ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଆମ ପରିବେଶର ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ଟିକିନିଖି କରି ଆମେ ଭଲ ଭାବରେ ଦେଖିଥିଲେ। ବର୍ତ୍ତମାନ ଆଉ ଡେରି ନକରି ଆମେ ତା'ର ପ୍ରଶ୍ନ ଉତ୍ତର ବିଷୟବସ୍ତୁ ଗୁଡ଼ିକୁ ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ, ଯେଉଁ ଭୂଗୋଳ ବହିର, ଯେଉଁ ସପ୍ତମ ଶ୍ରେଣୀର ଭୂଗୋଳ ବହିର ପ୍ରଶ୍ନ ଉତ୍ତର ଗୁଡ଼ିକ ଟିକିନିଖି କରି ଆମେ ଦେଖିଦେବା। ଦେଖ, 1 ନମ୍ବରରେ କହିଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପରିସଂସ୍ଥା ଆମକୁ କ'ଣ ବୋଲି ସେ ପଚାରିଛି। ଦେଖୁଛ, ପରିସଂସ୍ଥା ହେଲା, ପରିସଂସ୍ଥାରେ ଜୀବଜନ୍ତୁମାନେ ବସବାସ କରି ରହୁଛନ୍ତି, ଘର ଅଛି, ଗଛ ଅଛି, ବୁଝିଲା କି ନାହିଁ? ତ ପରିସଂସ୍ଥା ଆମେ କହିଲେ ଆମେ ସାଧାରଣତଃ କ'ଣ ବୁଝିବା ନା ପରିବେଶରେ ରହୁଥିବା ଜୀବଜନ୍ତୁ ଓ ସେମାନଙ୍କ ମଧ୍ୟରେ ଥିବା ଯେଉଁ ସମ୍ପର୍କ ତଥା ସେମାନଙ୍କ ଓ ପରିବେଶ ଦ୍ୱାରା ଘଟୁଥିବା ଯେଉଁ ଭୌତିକ ଓ ରାସାୟନିକ ପ୍ରକ୍ରିୟା ମଧ୍ୟରେ ଯେଉଁ ପାରସ୍ପରିକ ସମ୍ବନ୍ଧ ଅଛି, ସେଇଟାକୁ ହିଁ ଆମେ ପରିସଂସ୍ଥା ବୋଲି କହିବା, ବୁଝିଲା କି ନାହିଁ? 2 କ'ଣ କହୁଛି ଦେଖ, ପରିସଂସ୍ଥାଟି ଅରଣ୍ୟ, ପୋଖରୀ, ସମୁଦ୍ର, ନଦୀ, ଚାରଣଭୂମି ମଧ୍ୟରେ ମଧ୍ୟ ହୋଇପାରିବ, ବୁଝିଲା କି ନାହିଁ? ସମୁଦ୍ର ମଧ୍ୟରେ ହେଇପାରିବ, ଆମର ନଦୀ ଭିତରେ ହେଇପାରିବ, ଝରଣା ମଧ୍ୟରେ ହେଇପାରିବ, ଚାରଣଭୂମିରେ ହେଇପାରିବ, ବୁଝିଲା କି ନାହିଁ? ବିଭିନ୍ନ ପ୍ରକାର ଜାଗାରେ ହେଇପାରିବ। 3 କ'ଣ କହୁଛି ନା ଏସବୁ ଶକ୍ତି ଓ ଖାଦ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ଭବ ହେଇଥାଏ, ବୁଝିଲା କି ନାହିଁ? ଏ ଯେଉଁ ପରିସଂସ୍ଥାଟା ସାଧାରଣତଃ ଭାବରେ ଶକ୍ତି ଆଉ ଖାଦ୍ୟର ଆଦାନ ପ୍ରଦାନ ପାଇଁ ବୋଲିକି ହିଁ ହେଇଥାଏ। ତାପରେ ଦେଖ, ଖ ପଚାରିଲା, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ପ୍ରାକୃତିକ ପରିବେଶ କହିଲେ ଆମେ କ'ଣ ବୁଝିବା? ଦେଖ, ଏଇଟା ହେଲା ପ୍ରାକୃତିକ ପରିବେଶଟା, ଦେଖୁଛ, ହେଲା ଇକୋସିଷ୍ଟମ୍, ହେଲା କି ନାହିଁ? ପ୍ରାକୃତିକ ପରିବେଶ ନ୍ୟାଚୁରାଲି ତିଆରି ହେଇଛି। ଯେଉଁ ପଦାର୍ଥ ଗୁଡ଼ିକ ପ୍ରକୃତିରୁ ଅର୍ଥାତ୍ ଭଗବାନଙ୍କ ଦ୍ୱାରା ତିଆରି ହୋଇଥାଏ, ତାହାକୁ ଆମେ ପ୍ରାକୃତିକ ପରିବେଶ ବୋଲି କହିଥାଉ, ହେଲା କି ନାହିଁ? ଯେଉଁ ପଦାର୍ଥ ଗୁଡ଼ିକ କ'ଣ ହୋଇଛି ନା ପ୍ରକୃତିରୁ ଅର୍ଥାତ୍ ଭଗବାନଙ୍କ ଦ୍ୱାରା ତିଆରି ହେଲା, ସେଗୁଡ଼ିକୁ ଆମେ ପ୍ରାକୃତିକ ପରିବେଶ କହିବା। ସେଇ ପରିବେଶଟାକୁ ଏହା ଆପେ ଆପେ ହୋଇଥାଏ, ଏହା ଆପେ ଆପେ ତିଆରି ହେଇଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଉଦାହରଣ ଦେଖିଲେ ନଦୀ, ଝରଣା, ସମୁଦ୍ର, ବାୟୁ, ଜଳ ଆଦି ପ୍ରକୃତିରୁ ଆମର ତିଆରି ହୋଇଥାଏ, ବୁଝିଲା କି ନାହିଁ? ତାପରେ ଦେଖିବା ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ କ'ଣ। ଏଇଟା ଦେଖୁଛ ପରିବେଶଟା, ପରିବେଶର ମୁଖ୍ୟ ଅଂଶ କ'ଣ, ମୁଖ୍ୟ ଅଂଶ କ'ଣ କ'ଣ ସେ ଆମକୁ ପଚାରିଛି। ଦେଖ, ଉତ୍ତରରେ ଆମେ ଲେଖିବା, ପରିବେଶର ମୁଖ୍ୟତଃ ଜୀବଜନ୍ତୁ ଆଉ ଆମର ଚତୁଃପାର୍ଶ୍ୱକୁ ନେଇ ଆମର ପରିବେଶଟା ଗଠିତ ହେଇଛି, ହେଲା କି ନାହିଁ? ଜୀବଜନ୍ତୁମାନଙ୍କୁ ଆଉ ଆମର ଚତୁଃପାର୍ଶ୍ୱକୁ ନେଇ ଆମର ପରିବେଶ ଗଠିତ ହେଇଛି। ତାପରେ 2 ଦେଖ, ପରିବେଶର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ? ପବନ, ଭୂମି, ରାସ୍ତା, ପାହାଡ଼, ବିଦ୍ୟାଳୟ, ଡାକ୍ତରଖାନା, ନଦୀ, ଝରଣା ଇତ୍ୟାଦି ସବୁ ଆମର କ'ଣ କ'ଣ ଗୁଡ଼ାକ ସବୁ ଉପାଦାନ ଗୁଡ଼ିକ ପରିବେଶର ମୁଖ୍ୟ ଉପାଦାନ, ବୁଝିଲା କି ନାହିଁ? ତାପରେ ଆସିଲା ଅଶ୍ମମଣ୍ଡଳ କ'ଣ? ଅଶ୍ମମଣ୍ଡଳକୁ ଆମେ ଇଂଲିଶରେ କହିବା ଲିଥୋସ୍ଫିୟର, ହେଲା। ଏମିତି ଲେୟର ଲେୟର ହେଇକି ଥିବ। ଉପର ପରସ୍ତରରେ ଆମର କ'ଣ ମାଟି ଥିବ, ହେଲା କି ନାହିଁ? ଯାହାଫଳରେ ସେଇଟା ଉର୍ବର, ତେଣୁକରି ସେଇଠି ଆମେ ଚାଷ ଉପଯୋଗୀ କରିପାରିବା, ଅଳ୍ପ ପତଳା ଲେୟରର ଥିବ, ହେଲା କି ନାହିଁ? ତା ତଳକୁ ଯେଉଁଟା ଅଛି ସେଇଟା ହେଲା ଲିଥୋସ୍ଫିୟର, ହେଲା କି ନାହିଁ? ତ ସେଠାରେ କ'ଣ ଥିବ ନା ପୃଥିବୀର ଉପରିଭାଗ କଠିନ ଶିଳା, ପଥର, ପତଳା ମାଟିର ସ୍ତରରେ ତିଆରି ହେଇଥାଉଛି, ତାକୁ ଆମେ କହିବା ଅଶ୍ମମଣ୍ଡଳ। 2 କ'ଣ ନା ପୃଥିବୀର ସବୁ ଜାଗାରେ ସମାନ ପ୍ରକାର ଭୂମିରୂପ ଦେଖାଯାଏ ନାହିଁ, ବୁଝିଲା କି ନାହିଁ? କାରଣ କ'ଣ ନା କାରଣ ହେଲା ମାଳଭୂମି, ସମତଳ ଭୂମି, ପର୍ବତ ଆଦି ଥିବା ଯୋଗୁଁ ଚାରିଆଡ଼େ ଭୂମି ସବୁ ଅସମାନ ଦେଖାଦେଇଥାଏ। ଚାରଣଭୂମି, ଚାଷ ଜମି, ଜଙ୍ଗଲ, ବାସସ୍ଥାନ ପାଇଁ ଜମି ଆଦି ଆମେ ଅଶ୍ମମଣ୍ଡଳରୁ ହିଁ ପାଇଥାଉ। ଏସବୁ ଜାଗା କେଉଁଠୁ ପାଉଛନ୍ତି ନା ଅଶ୍ମମଣ୍ଡଳରୁ ହିଁ ପାଇଥାଉ, ବୁଝିଲା କି ନାହିଁ? ତାପରେ ଦେଖ, ଜୈବିକ ପରିବେଶର ଦୁଇଟା ମୁଖ୍ୟ ଉପାଦାନ। ଦେଖ, ଜୈବିକ ଯଦି ପରିବେଶ କଥା କହିବା, ତାର ଦୁଇଟା ମୁଖ୍ୟ ଉପାଦାନ ହେଲା କିଏ ନା ଆମର ଗଛ ରହିବେ ବା ଉଦ୍ଭିଦ, ଆଉ ରହିବେ ପ୍ରାଣୀ, ବୁଝିଲା କି ନାହିଁ? ଉଦ୍ଭିଦ ଆଉ ପ୍ରାଣୀ। ଜୈବିକ ପରିବେଶ ଦୁଇଟି ମୁଖ୍ୟ ଅଂଶ ହେଲା କିଏ କିଏ? ଉଦ୍ଭିଦ ଆଉ ପ୍ରାଣୀ, ହେଲା କି ନାହିଁ? ଉଦ୍ଭିଦ ମାନେ ଗଛ ଯାକ, ଆଉ ପ୍ରାଣୀମାନେ ଏଇ ଯେଉଁ ବାଘ, ଭାଲୁ, ଛେଳି, ମେଣ୍ଢା, ମଣିଷ, ଗାଈ, ଗୋରୁ, ହେଲା ଇତ୍ୟାଦି। ତାପରେ ଦେଖ, ଚ କହିଲା କ'ଣ ନା ଜୈବମଣ୍ଡଳ କାହାକୁ କୁହାଯାଏ? ଜୈବମଣ୍ଡଳ କାହାକୁ ଆମେ କହିବା? ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇକରି ଆମର ଜୈବମଣ୍ଡଳ ଗଠିତ ହେଇଛି। କାହାକୁ କାହାକୁ? ଉଦ୍ଭିଦ ଆଉ ପ୍ରାଣୀ ଦୁଇ ଜଣ ଯାକକୁ ନେଇକରି ଆମର ଜୈବମଣ୍ଡଳ ଗଠିତ ହେଇଛି। ଏହି ମଣ୍ଡଳଟିର ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ସହିତ ସମ୍ବନ୍ଧରେ ଅଛନ୍ତି, ବୁଝିଲା କି ନାହିଁ? ଏମାନେ ମିଶାମିଶି ହେଇକି ଅଛନ୍ତି, ତାଙ୍କ ଉପରେ ଏମାନେ ନିର୍ଭରଶୀଳ। ଜୈବମଣ୍ଡଳଟା ଏ ଯେଉଁ ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଆଉ ବାରିମଣ୍ଡଳ, ଏ ତିନିଟା ଯାକ ଉପରେ ନିର୍ଭରଶୀଳ, ବୁଝିପାରିଲ? ତାପରେ କ'ଣ କହୁଛି 3 ନମ୍ବର ଦେଖ, ଏହି ମଣ୍ଡଳରେ ଜୀବଜଗତ ତିଷ୍ଠି ରହିବା ପାଇଁ ଆବଶ୍ୟକ ଉପାଦାନ ଥିବାରୁ ଏଠାରେ ଆମର ଜୀବଜଗତ ବଞ୍ଚି ରହିଛି, ବୁଝିଲା କି ନାହିଁ? ତାପରେ ଦେଖ, ଠିକ୍ ଉତ୍ତରଟି ବାଛ। ଦେଖ, ଠିକ୍ ଉତ୍ତର ବାଛିବାକୁ କହିଛି। 2 ନମ୍ବରରେ କ'ଣ କହିଛି ଦେଖ, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ପ୍ରାକୃତିକ ପରିସଂସ୍ଥା କହିଲେ କ'ଣ? ଭଗବାନଙ୍କ ଦ୍ୱାରା ତିଆରି ପରିସଂସ୍ଥା ନୁହଁ। ଦେଖ, ମରୁଭୂମିଟା ରହିବ, ମରୁଭୂମିଟା ଭଗବାନଙ୍କ ଦ୍ୱାରା ତିଆରି, ଜଙ୍ଗଲଟା ବି ଭଗବାନଙ୍କ ଦ୍ୱାରା ତିଆରି, ତାହେଲେ କେଉଁଟା ହେବନି?
ନା ଆମର ପ୍ରାକୃତିକ, ଏଇଟା ହେଲା କୃତ୍ରିମ। ଆକ୍ୱାରିୟମ୍ ଦେଖୁଛ, ଆକ୍ୱାରିୟମ୍ 2 ନମ୍ବରଟା ହେବ କେଉଁଟା ନା ଆକ୍ୱାରିୟମ୍। ଆକ୍ୱାରିୟମଟା ହେବ ଆର କ'ଣ ମଣିଷ ଦ୍ୱାରା ତିଆରି, କୃତ୍ରିମ ଉପାୟରେ ତିଆରି। ସେ କହିଛି ପ୍ରାକୃତିକ ପରିସଂସ୍ଥା ନୁହଁ, ତା ଅର୍ଥ କୃତ୍ରିମଟା କେଉଁଟା? ଆକ୍ୱାରିୟମ୍ ହେଲା, ବୁଝିପାରିଲ? ତାପରେ ଦେଖ 2, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? କେଉଁଟା ମାନବୀୟ ପରିବେଶର ଅଙ୍ଗ ନୁହଁ? ଦେଖ ଭୂମିଟା, ତାପରେ ଧର୍ମ, ତାପରେ ସମ୍ପ୍ରଦାୟ, ବୁଝିଲା କି ନାହିଁ? କେଉଁଟା ମାନବୀୟ ପରିବେଶର ଅଙ୍ଗ ନୁହଁ କହିଛି। ଦେଖ ଭୂମି, ଧର୍ମ ଆଉ ସମ୍ପ୍ରଦାୟ। ଦେଖ ଧର୍ମ ଆଉ ସମ୍ପ୍ରଦାୟଟା ଏଇଟା ସାଧାରଣତଃ ଭାବରେ ମାନବୀୟ ପରିବେଶର ଅଙ୍ଗ ଅଟେ, ବୁଝିଲା କି ନାହିଁ? କେଉଁଟା ନୁହଁ କହିଛି କି ନାହିଁ? ତ କେଉଁଟା ହେବ? ଭୂମି ହେବ। କେଉଁଟା ହେବ? ଭୂମି। ଆର ରାଇଟ୍ ଉତ୍ତର ହେଇଯିବ ଭୂମି, ହେଲା। ତାପରେ ଦେଖ ଗୋଟିଏ, କେଉଁଟି ଏକ ମାନବକୃତ ପରିବେଶ? ମଣିଷ ଦ୍ୱାରା ତିଆରି ପରିବେଶ କେଉଁଟା? ପର୍ବତ, ସମୁଦ୍ର, ରାସ୍ତା, ଏ ଭିତରୁ କେଉଁଟା ନା ମାନବକୃତ କହିଛି କି ନାହିଁ? ମାନବକୃତ ପର୍ବତ ତ ମାନବକୃତ ହେବ ନାହିଁ, ହେଲା କି ନାହିଁ? ସମୁଦ୍ର ବି ହେବ ନାହିଁ, ତାହେଲେ କେଉଁଟା ହେବ? ରାସ୍ତା ହେବ, ହେଲା। ରାସ୍ତାଟା ହେବ ଆମର ମାନବକୃତ ପରିବେଶର ଅନ୍ତର୍ଭୁକ୍ତ, ହେଲା। ତାପରେ ଦେଖ 4 ନମ୍ବର, କେଉଁ ପରିବେଶଟି ବା କେଉଁ ପରିବେଶ, କେଉଁଟି ପରିବେଶ ନିମନ୍ତେ ବିପଦ? କେଉଁଟା କଲେ ପରିବେଶ ନିମନ୍ତେ ବିପଦ? ଦେଖ ବଢ଼ୁଥିବା ଉଦ୍ଭିଦ ଏଇଟା ବିପଦ ନୁହଁ, ବୁଝିଲା କି ନାହିଁ? ଏଇଟା ନୁହଁ, ହେଲା କି ନାହିଁ? ବଢ଼ୁଥିବା ଶସ୍ୟ ଏଇଟା ବି ଉପଦ ନୁହଁ, ମାନେ ବିପଦ ନୁହଁ। କିନ୍ତୁ ବଢ଼ୁଥିବା ଜନସଂଖ୍ୟା, ଯଦି ଜନସଂଖ୍ୟା ବଢ଼ିଲା ଏଇଟା ହିଁ ହେବ ଉତ୍ତର, ହେଲା। ଜନସଂଖ୍ୟା ଯଦି ବଢ଼ିଲା ତାହେଲେ ପରିବେଶ କ'ଣ ହେବ? ପରିବେଶରେ ଗଛ ସଂଖ୍ୟା ନଷ୍ଟ କରାହେବ, ଯାହାଫଳରେ କି ବାୟୁମଣ୍ଡଳ ଉପରେ ପ୍ରଭାବ ପଡ଼ିବ, ପ୍ଲସ୍ ଜୀବଜନ୍ତୁମାନେ ମରିଯିବେ, ବୁଝିଲା କି ନାହିଁ? ବାସସ୍ଥାନ ହରେଇକି ମରିଯିବେ, ଏଭଳିଆ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ। ତ କେଉଁଟା ଉତ୍ତର ହେବ? ବଢ଼ୁଥିବା ଜନସଂଖ୍ୟା ଉତ୍ତର ଆର ହେବ। ତାପରେ ଦେଖ 3 ନମ୍ବର ଦେଖ, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ଆମକୁ କହିଛି, ବୁଝିଲା କି ନାହିଁ? କ ସ୍ତମ୍ଭକୁ ଖ ସ୍ତମ୍ଭ ମିଳାଇବା। ଜୈବମଣ୍ଡଳ କ'ଣ ପିଲାମାନେ? ନା ଜୈବମଣ୍ଡଳ ଏହା ଯେ ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ଗୋଟେ ପତଳ ସ୍ତର ଏଇଟା, ହେଲା କି ନାହିଁ? ଜଳ, ସ୍ଥଳ ଆଉ ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ଗୋଟେ ପତଳା ସ୍ତରକୁ ଆମେ କହିବା ଜୈବମଣ୍ଡଳ। ତାପରେ ବାୟୁମଣ୍ଡଳ କ'ଣ? ବାୟୁମଣ୍ଡଳ ହେଲା ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ପଦାର୍ଥ, ହେଲା, ଗ୍ୟାସୀୟ ଅଂଶଟା ଯେଉଁଟା ମଣ୍ଡଳଟା, ହେଲା କି ନାହିଁ? ତାକୁ ଆମେ ବାୟୁମଣ୍ଡଳ କହିବା। ବାରିମଣ୍ଡଳ କହିଲେ ବାରି ଅର୍ଥ ପାଣି, ଜଳରାଶି, ହେଲା କି ନାହିଁ? ସମୁଦ୍ର, ନଦୀ, ଝରଣା ଏଗୁଡ଼ା ସବୁ, ହେଲା। ତାପରେ ଆସିଲା ପରିବେଶ। ପରିବେଶ ବୋଲେ ଆମ ଚାରିପାଖଟା, ଆମ ପରିବେଷ୍ଟନୀ, ହେଲା। ଗଟା ହେବ ଉତ୍ତର ଆର, ହେଲା କି ନାହିଁ? ତ ଇଏ ଥିଲା କ ସ୍ତମ୍ଭ ଖ ସ୍ତମ୍ଭ। ତାପରେ ଦେଖିବା 4 ନମ୍ବର ଦେଖ, 4 ନମ୍ବର କହିଲା କାରଣ ଦର୍ଶାଅ। କାରଣ ଦର୍ଶାଅ କହିଛି କି ନାହିଁ? ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଦେଖୁଛ ମଣିଷ ପରିବର୍ତ୍ତନ ଆଣୁଛି କି ନାହିଁ? ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣୁଛି। ଦେଖ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କାଟି ଜନବସତି ସ୍ଥାପନ କଲା। ଜନସଂଖ୍ୟା ଯେତେବେଳେ ବୃଦ୍ଧି ହେଲା ତା ଯୋଗୁଁ କ'ଣ କଲା ନା ଜଙ୍ଗଲକୁ କାଟିକି ଜନବସତି ସ୍ଥାପନ କଲା, ଏକ, ଯାହାଫଳରେ କି ଜମିର ପରିମାଣ କମିଗଲା। ଦୁଇ କ'ଣ ହେଲା ନା ମଣିଷ ନିଜର ଆବଶ୍ୟକ ଖାଦ୍ୟ ପାଇବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରିବେଶ ଉପରେ ନିର୍ଭର କଲା, ବୁଝିଲା କି ନାହିଁ? ଇଏ ହେଲା 2 ନମ୍ବର। 3 ନମ୍ବର କ'ଣ କହୁଛି ନା ଜନସଂଖ୍ୟା ବୃଦ୍ଧି ଫଳରେ ପରିବହନର ସୁବିଧା ପାଇଁ ଯାନବାହନ ବ୍ୟବହାର କଲା, ଫଳସ୍ୱରୂପ ସେଥିରୁ ଯେଉଁ ନିର୍ଗତ ଧୂଆଁ ଗୁଡ଼ିକ କ'ଣ ହେଲା ନା ବାୟୁମଣ୍ଡଳକୁ ଦୂଷିତ କଲା। 4 ନମ୍ବର କ'ଣ ହେଲା ନା ଜନସଂଖ୍ୟା ବୃଦ୍ଧି ଯୋଗୁଁ ଖାଦ୍ୟର ଅଧିକ ଆବଶ୍ୟକତା ପଡ଼ିବାରୁ ବିଭିନ୍ନ ରାସାୟନିକ ସାର ପ୍ରୟୋଗ କଲା, ଫଳସ୍ୱରୂପ ଜଳ ସବୁ ଦୂଷିତ ହେଲା, ବୁଝିଲା କି ନାହିଁ? ମାଟି ମଧ୍ୟ ଦୂଷିତ ହେଲା। ଜନସଂଖ୍ୟା ବୃଦ୍ଧି ଯୋଗୁଁ ସହରୀକରଣ ପାଇଁ ଗଛ କାଟାଗଲା, ଯାହାଫଳରେ ସବୁଜ ଗୃହ ଓ ବିଶ୍ୱ ତାପନ ଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଲା, ବୃଷ୍ଟିପାତ ମଧ୍ୟ ଠିକ୍ ଭାବରେ ହେଇପାରିଲା ନାହିଁ, ବୁଝିଲା କି ନାହିଁ? ତ ଇଏ ଥିଲା କାରଣ, ହେଲା କି ନାହିଁ? ତାପରେ ଦେଖିବା ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ, ଏହାର କାରଣ କ'ଣ? ଦେଖ ଉଦ୍ଭିଦ ହେଉଛି ଗୋଟେ ସ୍ୱଭୋଜୀ ପ୍ରାଣୀ, ଯିଏକି ନିଜ ଖାଦ୍ୟ ନିଜ ପ୍ରସ୍ତୁତ କରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ, ବୁଝିଲା କି ନାହିଁ? କିନ୍ତୁ ଅନ୍ୟ ଜୀବଜନ୍ତୁମାନେ କ'ଣ କରନ୍ତି ନା ନିଜ ଖାଦ୍ୟ ପାଇଁ ନିଜେ ପ୍ରସ୍ତୁତି କରିପାରନ୍ତି ନାହିଁ, ସେମାନେ କ'ଣ କରନ୍ତି ନା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଉଦ୍ଭିଦର ସନ୍ତୁଳନ ରକ୍ଷା ପାଇଁ ମନୁଷ୍ୟ କ'ଣ କରୁଛି ନା ଓ ପ୍ରାଣୀର ଆବଶ୍ୟକତା ରହିଛି, ବୁଝିଲା କି ନାହିଁ? ଉଦ୍ଭିଦର ଯେଉଁ ସେ ଗ୍ରୋଥ୍ ହେବା ପାଇଁ ବା ବଢ଼ିବା ପାଇଁ ମଣିଷ ଆଉ ପ୍ରାଣୀର ମଧ୍ୟ ଆବଶ୍ୟକତା ଅଛି। ଦେଖ ଉଦ୍ଭିଦ ଏକ ସ୍ୱଭୋଜୀ ପ୍ରାଣୀ ହୋଇଥିଲେ ମଧ୍ୟ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିଲେ ମଧ୍ୟ କ'ଣ ହେଉଛି ନା ତା'ର ପୋଷକ ଯବକ୍ଷାରଜାନକୁ ସେ ବାୟୁମଣ୍ଡଳରୁ ସିଧାସଳଖ ବ୍ୟବହାର କରିପାରେ ନାହିଁ। ତେଣୁ କ'ଣ ହୁଏ ନା ଡାଲି ଜାତୀୟ ଗଛ ଦେଖିଥିବ, ସେଠି କ'ଣ ହେଉଛି ନା ଗୋଟେ ଅଣୁଜୀବ ଅଛନ୍ତି, ହେଲା କି ନାହିଁ, ବା ପ୍ରାଣୀ, ହେଲା କି ନାହିଁ, ଏମାନେ ଉପରେ ନିର୍ଭର କରିଥାନ୍ତି ଏବଂ ଅଣୁଜୀବମାନେ ଗଛରୁ ଖାଦ୍ୟ ଗ୍ରହଣ କରି ବଞ୍ଚିଥାନ୍ତି। ଏଇ ଯେଉଁ ଡାଲି ଜାତୀୟ ଗଛ ଦେଖିଥିବ, ଏମିତି ଗୋଟେ ଗ୍ରନ୍ଥି ଥିବ, ହେଲା କି ନାହିଁ, ସେ ଗ୍ରନ୍ଥିରେ ରାଇଜୋବିୟମ୍ ବୋଲି ଗୋଟେ ବ୍ୟାକ୍ଟେରିଆ ରହିବ। ସିଏ କ'ଣ କରିବ, ଯେଉଁ ବାୟୁମଣ୍ଡଳରୁ ଯବକ୍ଷାରଜାନଟାକୁ ଗ୍ରହଣ କରିକି କ'ଣ କରିବ, ସିଏ ଉଦ୍ଭିଦ ବ୍ୟବହାର କଲା ଭଳିଆ ତାକୁ ବିବନ୍ଧନ କରିକି ରଖିବ, ଯାହାଫଳରେ ଗଛ ପ୍ରୋଟିନ୍ ଯୁକ୍ତ ବା ଆମର ପୁଷ୍ଟିସାର ଯୁକ୍ତ ଖାଦ୍ୟ ପ୍ରସ୍ତୁତି କରିବ ଏବଂ ସେ ତିଆରି କଲା ପରେ ଖାଦ୍ୟ ଏଇ ଯେଉଁ ରାଇଜୋବିୟମ୍ ବ୍ୟାକ୍ଟେରିଆକୁ ଖାଇବାକୁ ଦେବ, ବୁଝିଲା କି ନାହିଁ? ତ ଏଭଳିଆ ଯେଉଁ ପାରସ୍ପରିକ ସମ୍ପର୍କକୁ ଆମେ କହିବା ସହଜୀବୀ ପୋଷଣ ବୋଲି, ବୁଝିଲା କି ନାହିଁ? ସିଏ ତାକୁ ଆକୁ ସାହାଯ୍ୟ କଲା, ଇଏ ତାକୁ ସାହାଯ୍ୟ କଲା।
4 ନମ୍ବର କ'ଣ କହିଲା ନା ଉଦ୍ଭିଦର ସମସ୍ତ ଆବଶ୍ୟକୀୟ ପୋଷଣ ସେ ମାଟିରୁ ପାଇନଥାଏ। ବୁଝିଲା କି ନାହିଁ? ଉଦ୍ଭିଦ କ'ଣ କରୁଛି ନା ତାର ଯେତେ ସବୁ ଆବଶ୍ୟକୀୟ ଯେଉଁ ପୋଷଣ ଅଛି ସେଗୁଡ଼ିକ ସବୁ ଯାକ ସେ ମାଟିରୁ ପାଇନଥାଏ। କିଛି ପୋଷଣ ଅଛି ଯେଉଁଟାକି ମଣିଷମାନଙ୍କର ସାହାଯ୍ୟରେ ସିଏ ପାଇଥାଏ, ଯଥା ପୋଟାସିୟମ୍, ଫସ୍ଫରସ୍, ଯବକ୍ଷାରଜାନ। ଏସବୁ ଯାକ ସିଏ କ'ଣ ହେଉଛି ନା ମଣିଷମାନଙ୍କର ଦ୍ୱାରା ରାସାୟନିକ ପ୍ରକ୍ରିୟା ଦ୍ୱାରା ତିଆରି ଜିନିଷ ଗୁଡ଼ିକୁ ସେଗୁଡ଼ିକୁ ବ୍ୟବହାର କରିକି ସିଏ ବଞ୍ଚେ। ବୁଝିଲା କି ନାହିଁ? ତାର ଖାଦ୍ୟ ତିଆରି କରେ। ତେଣୁ ଆମର କ'ଣ ପରସ୍ପର ନିର୍ଭରଶୀଳ କିଏ? ପ୍ରାଣୀ ଆଉ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ହେଲା କି ନାହିଁ? ଦେଖିପାରିଲ? ହେଲା। ତାପରେ ଦେଖ ଗ, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ବୁଝିଲା କି ନାହିଁ? ମଣିଷ ବିନା ପ୍ରକୃତିର ସାହାଯ୍ୟରେ ସେ ଚଳିପାରିବ ନାହିଁ। ଦେଖୁଛ, ଏଇଟା ପ୍ରକୃତି ଅଛି, ପ୍ରକୃତିରେ ବିଭିନ୍ନ ପ୍ରକାର ଗଛ ଲତା ହେଲା, ପରସ୍ପର ନିର୍ଭରଶୀଳ ଅଛନ୍ତି। ପ୍ରକୃତି ବିନା ସେ ବଞ୍ଚିପାରିବ ନାହିଁ। କେମିତି ଦେଖିବା ଦେଖ ନା, ଏକ ହେଲା ମଣିଷ କ'ଣ କରେ ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରୁନଥିବାରୁ ସେ ଉଦ୍ଭିଦ ଉପରେ ନିର୍ଭର କରେ, ଯାହାକି ଆମେ ପ୍ରକୃତିରୁ ପାଇଥାଉ। ଦୁଇ କ'ଣ ନା ପ୍ରକୃତିରୁ ଆମେ ଖାଇବା ପାଇଁ ଖାଦ୍ୟ, ପିଇବା ପାଇଁ ପାଣି, ରହିବା ପାଇଁ ବାସଗୃହ, ପିନ୍ଧିବା ପାଇଁ ପୋଷାକ ଏବଂ ଶ୍ୱାସକ୍ରିୟା କରିବା ପାଇଁ ବାୟୁ ଇତ୍ୟାଦି ସବୁ ଆମେ ପ୍ରକୃତିରୁ ପାଇଥାଉ। 4 3 କ'ଣ କହୁଛି ନା ପ୍ରକୃତିରୁ ମଣିଷ ବିଭିନ୍ନ ଆରାମଦାୟକ ଜିନିଷ ମଧ୍ୟ ପାଇଥାଏ। ଯେଉଁ ଆରାମଦାୟକ ଜିନିଷ ଫର୍ଣ୍ଣିଚର, ଟେବୁଲ, ଡେସ୍କ, ଚେୟାର ଏଗୁଡ଼ା ସବୁ ଆରାମଦାୟକ ଜିନିଷ କି ନାହିଁ, ଖଟ ହେଲା, ଏସବୁ ଆମେ ପ୍ରକୃତିରୁ ପାଇଥାଉ। ମଣିଷ ପ୍ରକୃତିରୁ ବିଭିନ୍ନ ଔଷଧୀୟ ଗଛକୁ ବ୍ୟବହାର କରିକି ବିଭିନ୍ନ ପ୍ରକାର ମାରାତ୍ମକ ରୋଗରୁ ମଧ୍ୟ ମୁକ୍ତି ପାଉଛି। ତ ଇଏ ମଧ୍ୟ ପ୍ରକୃତିରୁ ମିଳିଲା। ତାପରେ ଦେଖ, ମଣିଷ ପ୍ରକୃତିକୁ ଉପଭୋଗ କରି ନିଜ ଜୀବଜନ୍ତୁ ନିଜର ଜୀବନକୁ ସୁଖମୟ କରୁଛି। ବୁଝିଲା କି ନାହିଁ? ମଣିଷ ପ୍ରକୃତିକୁ ଉପଭୋଗ କରି କ'ଣ କରୁଛି ନା ନିଜ ଜୀବନକୁ ସୁଖମୟ କରୁଛି। ହେଲା। ମଣିଷ ପ୍ରକୃତିକୁ ବ୍ୟବହାର କରି ତା'ର ଜୀବନଧାରାରେ ବହୁତ ପ୍ରକାର ପରିବର୍ତ୍ତନ ମଧ୍ୟ ଆଣିପାରିଛି। ବୁଝିଲା କି ନାହିଁ? ତାପରେ କ'ଣ ନା ତେଣୁ ଆମେ ମଣିଷ ପ୍ରକୃତି ବିନା ବଞ୍ଚିପାରିବ ନାହିଁ ବୋଲି ଆମେ କହିଛନ୍ତି। ବୁଝିଲା କି ନାହିଁ? ତ ଇଏ ଥିଲା ଆମର ପ୍ରଶ୍ନ ଉତ୍ତର। କେଉଁଟା? ଭୂଗୋଳର ସପ୍ତମ ଶ୍ରେଣୀ ଭୂଗୋଳର ପ୍ରଥମ ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକ ବର୍ତ୍ତମାନ ଦେଖିଲେ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।